ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଯୋଗ୍ୟ ହିତାଧିକାରୀଙ୍କ ଫର୍ମ ଗ୍ରହଣ ହେବ ଓ ସେମାନେ କିସ୍ତି ପାଇବେ। ଲୋକ ବ୍ୟସ୍ତ ହୋଇ କୌଣସି ସ୍ଥାନରେ ଗହଳି କରନ୍ତୁ ନାହିଁ। ଆରାମରେ ଫର୍ମ ପୂରଣ କରିବା ସହ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ସାରି ଆବେଦନ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ସୁଭଦ୍ରା ପାଇଁ ସବୁଠି ଗହଳି ଲାଗିଛି। ସୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର ଅପଡେଟ୍ କରିବାକୁ ପଡୁଛି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ସାମିଲ ହେବାକୁ ହେଲେ ଆଧାରର ମୋବାଇଲ ନମ୍ବର ଲିଙ୍କ ଜରୁରୀ। ସେଥିପାଇଁ ରାଜ୍ୟର ବିଭିନ୍ନ ଜନସେବା କେନ୍ଦ୍ର ଓ ଡାକଘରେ ଭିଡ଼ ଜମୁଛି। ଏଥିସହିତ ଆଧାର କେନ୍ଦ୍ରରେ ବି ମହିଳାଙ୍କର ଭିଡ଼ ଲାଗୁଛି। ଆଧାର ସଂଶୋଧନ ପାଇଁ ଶତାଧିକ ଲୋକ ଲାଇନରେ ଛିଡ଼ା ହୋଇଛନ୍ତି। କିଛି ମହିଳାଙ୍କର ଆଧାରରେ ମୋବାଇଲ ନମ୍ବର ସଂଯୋଗ ଥିବାବେଳେ ଅଧିକାଂଶ ମହିଳାଙ୍କର ଆଧାରରେ କୌଣସି ମୋବାଇଲ ନମ୍ବର ସଂଯୋଗ ନାହିଁ। ଏହାକୁ ଲିଙ୍କ କରିବା ପାଇଁ ବିଭିନ୍ନ ଜନସେବା କେନ୍ଦ୍ର ଏବଂ ଡାକଘର ସମ୍ମୁଖରେ ଲୋକେ ଲମ୍ବା ଲାଇନ ଲଗାଇଛନ୍ତି।